କନ୍ୟା ସନ୍ତାନ ଜନ୍ମ ହେବାରୁ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। 2 ବର୍ଷ ଧରି ଦେଇ ଆସୁଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ମାଷ୍ଟର ମାଇଣ୍ଡ ଥିଲେ ଶାଶୁ, ଖେଳୁଥିଲେ ବିଗ୍ ଗେମ୍। ମା କୋଳ ଦେଖିବା ପୂର୍ବରୁ ମା ଛେଉଣ୍ଡ ହୋଇଗଲା ଝିଅ। ବାପ ଘରକୁ ପର କରି ଝିଅ ଶାଶୁ ଘରେ ରଖିଥିଲା ପାଦ, କିନ୍ତୁ ବାହାଘର ପରେ ସବୁକିଛି ହୋଇଗଲା ଓଲଟପାଲଟ। ପ୍ରତି ମୁହୂର୍ତ୍ତରେ ସ୍ୱାମୀ ଦେଉଥିଲେ ନିର୍ଯାତନା, କାରଣ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା ଯୌତୁକର ଆଶା। ଆଉ ସେ ଆଶା ପୂରଣ ନ ହେବା କାରଣରୁ ପ୍ରତିଦିନ ରାତିରେ ପାଶବିକ ଅତ୍ୟାଚାର କରୁଥିଲେ ସ୍ୱାମୀ। ଆଉ ଯେଉଁ କଥାକୁ ନିଜ ବାପ ଘର ଲୋକଙ୍କ ଠାରୁ ଲୁଚାଇ ରଖିଥିଲେ ଝିଅ ସୋନାଲି ଦାସ, କାରଣ ଗରିବ ବାପା ବହୁ କଷ୍ଟରେ ଝିଅର ବାହାଘର କରିଥିଲେ। ବାହାଘରର ବିଭିନ୍ନ ପ୍ରକାର ସାମଗ୍ରୀ ଦେଇଥିଲେ। ବାହାଘର ସମୟରେ କେବଳ ଝିଅ ଦରକାର କହି ବାହାଘର ପାଇଁ ରାଜି କରାଇ ଦେଇଥିଲେ। ଆଉ ବାହାଘର ଶେଷ ହେବା ପରେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ କଟକ ଶଙ୍କରପୁର ପରିଡ଼ା ସାହିର ଗୌରାଙ୍ଗ ବେହେରା। ଆଉ ସେହି ସବୁ ନିର୍ଯାତନାକୁ ମୁଣ୍ଡ ପାତି ସହିଯାଉଥିଲା ସୋନାଲିକା ଦାସ। ପରେ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହେଲା। ଆଉ ଯାହାପରେ ସ୍ୱାମୀ ଗୌରାଙ୍ଗଙ୍କର ରାଗ ଦୁଇଗୁଣ ବଢ଼ିଗଲା। ସେ ଚାହୁଁଥିଲେ ପୁଅ, ହେଲେ ହେଲା ଝିଅ। ଆଉ ଯାହା ଫଳରେ ରାଗକୁ ନିୟନ୍ତ୍ରଣ ନ କରି ନିଜ ସ୍ତ୍ରୀ ସୋନାଲିକାଙ୍କୁ ତଣ୍ଟି ଚିପି ହତ୍ୟା କରିଦେଲେ। ଆଉ କେବଳ ସ୍ୱାମୀ ନୁହଁ, ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ ନଣନ୍ଦ, ଶାଶୁ, ଶ୍ୱଶୁର। ଆଉ ସବୁଠୁ ମାଷ୍ଟର ଗେମ୍ ଖେଳୁଥିଲେ ଶାଶୁ। ତେବେ ଏହି ଘଟଣା ଘଟିବା ପରେ ସବୁଦିନ ପାଇଁ ମା କୋଳ ଦେଖିବା ପୂର୍ବରୁ ମା ଛେଉଣ୍ଡ ହୋଇଯାଇଛି ନବଜାତ ଶିଶୁକନ୍ୟା। ବର୍ତ୍ତମାନ ସୋନାଲିକାଙ୍କର ମୃତ ଶରୀରକୁ ବାଦାମବାଡ଼ି ପୋଲିସ ଶବ ବ୍ୟବଚ୍ଛେଦ କରିବା ପାଇଁ ଏସ୍ସିବି ପଠାଇବା ସହ ସ୍ୱାମୀ, ଶ୍ୱଶୁର ଓ ନଣନ୍ଦଙ୍କୁ ଗିରଫ କରିଛି, କିନ୍ତୁ ମାଷ୍ଟର ମାଇଣ୍ଡ ଥିବା ଶାଶୁଙ୍କୁ ଗିରଫ କରିନାହିଁ। ତେବେ ଖୁବ୍ ଜଲ୍ଦି ଶାଶୁକୁ ମଧ୍ୟ ଗିରଫ କରିବା ପାଇଁ ଏବେ ବାପଘର ଲୋକ ଦାବି କରୁଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।